ଏଠି ପଖାଳ ପାଇଁ ପ୍ରସ୍ତୁତି ଚାଲିଛି। କ'ଣ କହୁଛ? ଇଏ ହେଲା ମାଷ୍ଟର ମାଇଣ୍ଡ। ପଖାଳ ସହିତ କ'ଣ ଖାଇବ? ବାଜିଛି ମାତ୍ର 9ଟା, କହୁଛି ଅଣ୍ଡା ଆଣ, ପଖାଳ ଖାଇବି। ପଖାଳ ଏଇଠି ବସିଛି ହାଣ୍ଡିରେ, ତା ବାସ୍ନା ହେଉଛି। ତ ଅଣ୍ଡା ଆମଲେଟ୍ ହେବ, ତା ସହିତ ଏଇଠି ଭେଣ୍ଡି, ବାଇଗଣ, ଟମାଟର, ବଡ଼ି ଭଜା ହେଇଗଲା।
ରସୁଣ ଟିକେ ପକେଇନି।
ଇଏ ହେବ ଚଟକୁଣ୍ଡି, ଚଟୁଣି। ଆମ ଛୁଆ କହେ ଚଟକୁଣ୍ଡି। ତ ମୁଁ ଗାଧେଇକି ଆସିସାରିଛି ଅଲରେଡ଼ି। ଆଉ ମୋର ଏଠି କ'ଣ ଦାଗ ହେଇଯାଇଛି ଜାଣି ହେଉନି। ତ ଚିକେନ୍ ଏଠି ବନଉଛି ପଖାଳ ଖାଇବା ପାଇଁ, ତାପରେ ପଳେଇବ ସେ। ପଳେଇବ, କିଛି ରିଆକ୍ସନ୍ ନାହିଁ। ଜଲ୍ଦି ଜଲ୍ଦି ଅଣ୍ଡା ଆଣିଛନ୍ତି। ମୁଁ ଯାଉଛି ଅଣ୍ଡା ଆଣିବି, ତାପରେ ଆମେ ଖାଇବୁ। କ'ଣ କହିଲ? Water rice. Water.
ଏଇ ଦେଖ, ଏଇ କ'ଣ ରସୁଣ ଲଙ୍କା ସବୁ, ଧନିଆ ପତ୍ର, ବଢ଼ି।
ପାଗ ଗୋଟେ ହବ ଆଉ। ଶୁଖୁଆ ଇ କି ଗନ୍ଧ!
ବଢ଼ି ଟମାଟୋ ଚଟଣି।
ଆଉ ତାହେଲେ ଅଣ୍ଡା ନେଇ ଆସେ। ଆଉ ଏଇ ଯେଉଁ ଚଟକୁଣ୍ଡି ହେଉଛି, ଆମ ଛୁଆ କହେ ଚଟକୁଣ୍ଡି, ଏଇଟା ସମସ୍ତେ ଖାଇବେ।
ମଟର ତରକାରୀ ଅଛି, ରୁଟି ଚାଲିଲା ଗାଡ଼ି।
ତ ପାଗ କରିବା ପାଇଁ ପୁରା ରେଡ଼ି। ଆଉ ଶୀତନ ଯଦି କହି ମାନେ ତାର ଯଦି ମାନେ ଗୋଟେ ଇଏ ଚାଲିବ ଏଠି, ସିଏ ହାକିମତି କରି ତ ଏଇଥିରେ ନିଶ୍ଚୟ ଶୁଖୁଆ ଦୁଇଟା ପୋଡ଼ି ପକେଇ ଦେଇ ଚଟଣି କରିଦେବ।
ଶୁଖୁଆ ଅଛି ତମେ।
ଇସ୍, ଛି ଛି ଛି, ମୁଁ ତ କଟଲି ଖାଇବି। ଆଉ ଝୋଳ କରିକି ୟାକୁ ପୁରା ହାମ୍ପୁଡ଼ି ଦେବ। କେମିତି ହେଲାଣି?
ମନ ଦୁଃଖରେ ବସିଛି।
ଶୁଖୁଆ ଖାଇପାରିବନି।
ଆକ୍ଚୁଆଲି କିନ୍ତୁ ଟେଷ୍ଟ ଟିକେ ଜାଣିପାରୁନା।
ହୁଁ, ମୁଁ କାଲି ଖାଇଲି, ସେ ଟିକେ ଚିଙ୍ଗୁଡ଼ି ଟିକେ ଚାଖିଦେଲି, ହି କହୁଛି ମୁଁ ଚକଟି ଝୋଳ କରି ଖାଇବି।
ଲୁଣି ଶୁଖୁଆ।
କହୁଛି ତମେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ କର, ମୋ ପଖାଳ ସବୁ ବନ୍ଦେ ବନ୍ଦେ। ଖାଇବା ଆରମ୍ଭ କରିସାରିଲାଣି ସେଠୁ।
ଆଇଟମ୍ ସବୁ ହେଇଛି।
ବାସ୍ନା ପଖାଳକୁ। ପକେଇଛି ଲଙ୍କା, ରାଗ ନାହିଁ।
ନା, ଆମର ବି ହେଇଛି।
ଟେଷ୍ଟି।
ତୋରାଣି ଦେଇକି ତାକୁ ଦଳି ଦିଅନ୍ତୁ ତ ପୁରା।
କେମିତି ଲାଗୁଛି? କେମିତି ଲାଗୁଛି?
ଟେଷ୍ଟ।
ନିଜେ ଦଳିକି ନିଜେ କହୁଛି ଟେଷ୍ଟି।
ଭଲ।
ମାଉସୀ ବା ଖାଇକି ପୁରା ଇଏ କରିଦେଉଛି। ପଖାଳ ଖାଇଲୁନି, ବଢ଼ିଆ ଲାଗୁଛି। ଯେଉଁ ପଖାଳକୁ, ଏଇ ଯେଉଁ ପଖାଳକୁ ଆଉ ଯେ ଏଇ ଚଟୁଣି ପୁରା ବଢ଼ିଆ ନୁହେଁ ନା? ଅଣ୍ଡା ବି ଦରକାର ନଥିଲା। ଆଉ ଶୀତୁନ ଖାଲି ଟିକେ ଶୁଖୁଆ ପୋଡ଼ି ପକେଇ ଦେଇଥାନ୍ତା।
ପତିରି।
ଇସି।
ଆଜି ମାଆଙ୍କର ଟିକେ ଅଧିକା ଭାତ ଲାଗିବ।
କ'ଣ କାଲି ନ୍ୟୁ ଇୟର୍ ପାର୍ଟି ହବ କି ପାର୍ଟି? କାଲି ନ୍ୟୁ ଇୟର୍ ଆମର ଗୋଟେ ପାର୍ଟି।
ପଖାଳ ହବ ଆଜିଠୁ।
ପଖାଳ ପାର୍ଟି, ପଖାଳ ଚଟକୁଣ୍ଡି।
ପଖାଳ ଅଣ୍ଡା।
ତମେ ଖାଇବ ନା?
କଣ?
ଚଟକୁଣ୍ଡି, ପଖାଳ, ପଖାଳ ଭଜା।
ମାଉସୀ ଲୋ।
ପଖାଳ।
ଏଇଟା ଟିକେ ଖରାରେ ଦେଇଦିଅନି, ଏଇଟା ଟିକେ ଖରାରେ ଦେଇଦିଅନି।
ପଖାଳ ଅଣ୍ଡା।
ଓକେ। ଚିତୁନ ହାତର ଚଟଣିରେ ଯାଦୁ ଅଛି। ଦେଖେଇ।
ଆଜି ମଞ୍ଜୁରରୁ ଆସିଲାକୁ ଦେଖା ଯଦି ହବ କିଛି ଦେଶୀ ମାଛ ଫାଛ ଆଣି ରଖିଦେଇଥିବି, କାଲି ପଖାଳ ତରକାରୀ।
ଏତେ ସବୁ ଭିତରେ ଗୋଟେ ଘଟଣା ଘଟି ଯାଇଛି। ମାଉସୀର ଗୁଣ୍ଡି ହଉଛି, ସେ ଚିନ୍ତା ଅଛି ନା? ମାଉସୀ ଚିନ୍ତାରେ ତା ଗୁଣ୍ଡି ହଉଛି। ତମେ କ'ଣ କହୁଛ?
ଆଜି ବି ଗୁଣ୍ଡି ନହେଲେ ସେ ପାଟିରେ ନଦେଲେ କାମ ହବନି, ଇଞ୍ଜିନ୍ ଚାଲିବନି।
ଗୁଣ୍ଡି ହଉଛି। ଆମେ ଦୁଇ ଜଣ ପଳେଇ ଆସିଛୁ ଏବେ ରିଲାଏନ୍ସ ସ୍ମାର୍ଟ। କ'ଣ ନବ ସେ ତାର ଆସିଛି, ଚାଲିଛି। ଆଉ କ'ଣ ନବ? ହଁ, ସେଇଟା ନବ? ନା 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 ନା, ଗୋଟେ ନିଅ, ଛୋଟଟେ। ଖାଇବନି ଖାଲି ମିଛରେ। ହଁ।
ଏପଟେ ଆସ। ଆଉ କ'ଣ ଏପଟେ ଯିବ? କଲର୍ ନେବ ନା ନାହିଁ ନା କ'ଣ? ଚାଲ। ସେପଟେ ତ ଲାଷ୍ଟ ଚାଲ। ହଁ, ତ ଏବେ ଟାଇମ୍ ହେଲାଣି 12ଟା 50, ତଥାପି ଆମେ ଆସିଛୁ, ନେଇକି ଯିବୁ। ଆଉ ମୁଁ ମାର୍କେଟରୁ ପଳେଇ ଆସିଛି। ପଳେଇ ଆସିକି ଏଠି ମାଛ ବି ନେଇକି ଆସିଲି। ମାଛ ଆଜି ଭାଜିଲେଣି, ତରକାରୀ ହେବ। ସିତୁ ନାହିଁ, ଏକଲା ଏକଲା ମୁଁ କରୁଛି। ଆଉ ମାଧବ, ଭିଡ଼ିଓ କରୁଛ? କରିଛ ନା? ଫଟୋ ଉଠେଇଛ। ତାର ଏଇଟା ଆସିଛି, ଦେଖିଦେ। ଆସ, ଭାତ ଖାଇବ। ମୁଁ ମାଛ ତରକାରୀ କରିସାରିଲିଣି, ଚାଲ ଖାଇବା ଭାତ, ଗରମ ଗରମ ତରକାରୀ ଭାତ। ମାଛ ତରକାରୀ ଫୁଟିଲାଣି। ରଙ୍ଗ ପାଇଁ ଗୋଟେ ମାଛ ଭଜା ରହିଯାଇଛି। ବସିଲେଣି? ଦେବି ଭାତ? ଓକେ, ରେଡ଼ି। ଯେହେତୁ ଶୀତ ନାହିଁ ତ ମୁଁ ଟିକେ ଲେଟ୍ରେ ଗଲି ମାର୍କେଟ, ମାଛ ନେଇକି ଆସିକି ଟିକେ ଲେଟ୍ ହେଇଗଲା ଯେ 3ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ତ ଚାଲ ଖାଇଦେବା। ଆଉ ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ବାହାରେ ମୁଁ ଟିକେ ବୁଲୁଛି, କାହିଁକିନା ସିତୁନ ଆଉ ରମ ଆସିନାହାନ୍ତି ତ ପର୍ଯ୍ୟନ୍ତ, ତାଙ୍କୁ ଟିକେ ଜଗିଛି। ଚା ପିଇ ସାରିଲେଣି ମମି, ମୁଁ, ବାପା ତାଙ୍କର ପିଇଲେନି। ମମି ମୁଁ ଚା ପିଇ ସାରିଛୁ। ତ ବାହାରେ ଆଜି ପବନ ଦେଉଛି, କାଲି ବି ଥିଲା। ତ ଏଇଠି ତାଙ୍କୁ ଜଗିଛି, ଆସିବେ କେତେବେଳେ ତାଙ୍କ ପାଇଁ। ଆଉ ଏଠି ତ ପଡ଼ିଛି ଆମର ଖଟିଆ, ଗମ ଶୁଖାଇଲେ ଏଠି ବସିବା ପାଇଁ ସୁବିଧା ଅଛି, ସେଥିପାଇଁ ବାହାରେ ବୁଲୁଛି। ଆଉ ତ ଲେଟ୍ରେ ଯାଇକି ମାଛ ଆଣିଲି। ଆଜି ଶନିବାର, ମାଛ ଭଲ ମିଳେନି, ତଥାପି ମାଛ ନେଇକି ଆସିଥିଲି। ମୁଁ ତାକୁ ମାଛ ମାନେ ଅଧା ଥିଲା, ମୁଁ ତାକୁ କହିଲି ଏଇଟା ଆନ୍ଧ୍ରା ମାଛ। ସେ ଦୋକାନୀ କହିଲା ନା, ଏଇଟା ଦେଶୀ। ମୁଁ କହିଲି ଆଉ ଛାଡ଼, ମୋତେ ତ ଜଣାଅଛି କ'ଣ। ତ ଆନ୍ଧ୍ରା ମାଛ 600 ଗ୍ରାମ ନେଇକି ଆସିଲି, ଭାଜିକି ତାକୁ ଫଟାଫଟ ଝୋଳ କଲି। ଲେଟ୍ରେ ତ ଗଲି, ଗୋଟେ 15, 10-15 ଭିତରେ ମାଛ ନେଇକି ଆସିଲି। ମୁଁ ଭାବିଲି ଅଣ୍ଡା ଖାଇବି ବୋଲି, ବାପା କହିଲେ ନା, ଅଣ୍ଡା ଖାଇବାକୁ ଇଚ୍ଛା ନାହିଁ, ମାଛ ଆଣିବା ପାଇଁ। ତ ମାଛ ନେଇକି ଆସିଲି, ମାଛ ଝୋଳ କଲି। କିନ୍ତୁ ମାଛ ଯାହା ବି ଥାଉ, ଦେଶୀ ଥାଉ କି ଆନ୍ଧ୍ରା ଥାଉ, ମାଛଟା କିନ୍ତୁ ଭଲ ଥିଲା, ସଫ୍ଟ ନରମ ଥିଲା। ଆଉ ତାର ଯେଉଁ ଝୋଳ ମୁଁ ନିଜ ହାତରେ ବନେଇଥିଲି, ମାନେ ପତଳା ଝୋଳ, ପାଣିଆ ଝୋଳ, କିନ୍ତୁ ଟେଷ୍ଟି ଥିଲା। ଲଙ୍କା ଗୋଟେ ଚକଟି ଖାଇଦେଲି। ଆଉ ସିତୁନ ପାଇଁ ରଖିଛି, ସେମାନେ କହିଦେଇକି ଯାଇଥିଲା, ତୁମେ ଯାହା ଖାଇବ ମୋ ପାଇଁ ରଖିବ, ମୁଁ ଭାତ ଆସି ଖାଇବି ରାତିରେ। ତ ତା ପାଇଁ ଅଛି। ସିଏ ତ ପୁରା ଲେମ୍ବୁ କ'ଣ ଖଟା ଚକଟି ଦେବ ଯେ ପୁରା ବଢ଼ିଆ ଲାଗିବ। ସିଏ ଆସିକି ଖାଇବ, ଯଦି ହେବ ତା ସହିତ ପୁଣି ରାତିରେ ଟିକେ ଖାଇଦେବି। ତ ଏଇଠି ବସିକି ତାଙ୍କୁ ଜଗିଛି, ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ଅପେକ୍ଷାର ଅନ୍ତ ଘଟିଲା, ମୋ ପାଇଁ ଆଳୁ ପିଆଜ ନେଇକି ଆସିଲା। ଆଳୁ ପିଆଜି, ସରି, ଅପେକ୍ଷାର ଅନ୍ତ ଘଟିଲା, ମୋ ପାଇଁ ଆଳୁ ଚପ୍ ଆଉ କ'ଣ ବରା ଆସିଲା। ଆସିଲେ ମାଟା, କେମିତି ଚାଲୁଛନ୍ତି। ତ ସକାଳ ରୁଟି ତ ହେଇଥିଲା, ଏଇଠି ଠିଆ ହେଇକି ଭିଡ଼ିଓ କରିଥିଲେ ହେଲା।
ସେମ୍ ଜାଗା।
ପୁଣି ସେଇ ରୁଟି ଚାଲିଛି ଆମର, ରାତି ରୁଟି। ସକାଳେ ରୁଟି କଲେ ଖାଇଲେ ପଖାଳ, ଏବେ ରୁଟି କରିବା, ସେ ଖାଇବ ଭାତ, ମୁଁ ଖାଇବି ରୁଟି ଅଣ୍ଡା। ଆଉ ସମସ୍ତେ କ'ଣ ଖାଇବେ?
ଆମ ସେପଟେ ଗୋଟେ ବୁଢ଼ାଟେ ଅଛି।
ଆଉ ସମସ୍ତେ କ'ଣ ଖାଇବେ? ବୁଢ଼ା।
ରୁଟି ଅଛି, ମଞ୍ଜା ତରକାରୀ, ମଟର ତରକାରୀ।
ଆଚ୍ଛା, ଠିକ୍।
ଆମ ସେପଟେ ଗୋଟେ ବୁଢ଼ାଟେ ଅଛି।
ଆଉ କାଲି ହେଲା ନୂଆ ବର୍ଷ, ଇଏ ବୁଢ଼ା କଥା କହିଲେ। ହଁ, ଟିକେ ବୁଢ଼ା କଥା ଶୁଣିଦେବା।
ଯୋଉ ଗରମ ଦିନରେ ସବୁ ପବନ ଅଛି ସବୁ ନେଇ ନା, ପବନ କହୁଛି, ବିଞ୍ଚଣା ସବୁ ନେଇକି ବୁଲନ୍ତି। ସେ ଯୋଉ ବିଞ୍ଚଣା ନେଇକି ବୁଲିବ, ନିଝୁମ ରାତିର ସାଥୀ, ନିଝୁମ ରାତିର ସାଥୀ କ'ଣ ନା ବିଞ୍ଚଣା। ଏଇ ଯାତ୍ରା କଥା ମନେ ପଡ଼ିଲା।
ତ କାଲି ହେଉଛି ନୂଆ ବର୍ଷ 2023, ଜାନୁଆରୀ ମାସ 1 ତାରିଖ।
ଆଜି ଜିରୋ ନାଇଟ୍ ସେଲିବ୍ରେସନ ହେଉଛି।
ଆମର ଆଜି ଜିରୋ ନାଇଟ୍, ସେ ତାର ସେଲିବ୍ରେସନ୍ କରୁଛି ନିଜେ ନିଜେ। ଦେଖ, ନୂଆ ବର୍ଷ ସେଇମାନେ ପାଳନ୍ତି ଯେଉଁମାନଙ୍କ ପାଖରେ ଅଛି ପଇସା କିନ୍ତୁ ନାହିଁ କାମ, ତାଙ୍କର କହୁଛୁ ନା। ଆମର ଆଜି ଯାହା କାଲି ସେ, ପରଦିନ ବି ସେଇଆ।
ଆମେ ଯାହା ତ ବାସ୍।
ଆମେ ଆଜି ଯେମିତି ନର୍ମାଲ, କାଲି ସେମିତି। ଆମର ନୂଆ ବର୍ଷ କ'ଣ ଗୋଟେ ନୂଆ ବର୍ଷ ଆସିଲା, ସେତିକି ଜାଣୁ, ମାନେ କିଛି ଅଧିକ ନାହିଁ। ମୁଁ ସତ କଥା କୋଉ ବର୍ଷ ହେ ପାର୍ଟି କରୁ, ମୁଁ ନର୍ମାଲ। ଆମେ ତ ଯାହା ଟିକେ ହେଲେ ଖୁସି ମନଉ। ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ କାମ କରୁଛନ୍ତି, ସେମାନେ
ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି,
ବାସ୍ ସେମାନେ, ତାଙ୍କ ପାଇଁ ତ ଆଜି ଯାହା କାଲି ସେ ସବୁଦିନ ସେମ୍, ସେ ସେମିତି କିଛି ନାହିଁ। ତ ମୋତେ ଏ ଜିନିଷଟା କାହିଁକି ମୋତେ ଟିକେ ପର୍ସନାଲି ଭଲ କି ସେମାନେ କିଛି ଲୋକ ନୂଆ ବର୍ଷ କ'ଣ ଜାଣିପାରନ୍ତିନି, କିଛି ଲୋକ ବହୁତ ଆନନ୍ଦ ଉଲ୍ଲାସରେ ମନାନ୍ତି। ସେଥିପାଇଁ ମୁଁ ମନାଏନି, କିଏ ମନକୁ ନ ମନଉ, କିନ୍ତୁ ଖୁସି ଲାଗେ। ହଁ, ଗୋଟେ ନୂଆ ବର୍ଷ ଆସିଲା, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିବା।
ଗୋଟେ ବର୍ଷ ତ ସରିବ, ଗୋଟେ ବର୍ଷ ହବ।
କିନ୍ତୁ ସେଇ ମାନେ ଡେଲି ଇଏରେ ଜିନିଷଟା ଚାଲେ।
ସେ ଯାହା ବି ହଉ, 2023ରେ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯାହା ବି ହଉ, ସମସ୍ତେ ଭଲ ରୁହ, ସମସ୍ତେ ଭଲ ସୁଖରେ ରୁହ, ଆମେ ବି ରହୁ, ଆମର ସବସ୍କ୍ରାଇବର ବଢ଼ିଯାଉ।
ସମସ୍ତଙ୍କର 2023 ଭଲରେ ଯାଉ। ତା ସହିତ ମାସ୍କ ୟୁଜ୍ କରନ୍ତୁ, କୋଭିଡ ବି ଆସିଗଲାଣି।
ମ୍ୟାଡ଼ାମ୍ ତ ସେଥିପାଇଁ ସେଇ କଥା କହିଲେ। ନା ନା, ଆମର ସବସ୍କ୍ରାଇବର ବଢ଼ିଯାଉ, ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ, ଆମକୁ ପଇସା, ଆମେ ସେଇ ପଇସାରେ କରିବା ପାର୍ଟି।
ପାର୍ଟି।
ନା, ପାର୍ଟି କରିବାନି। ମୁଁ ତ ଗୋଟେ ଇଏ ଅଛି ନା କି ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ କିଛି ମାନେ କରିପାରିବେ ଜୀବନରେ, ହେଲା, ସେଇମାନଙ୍କୁ ସାହାଯ୍ୟ କରିବା ସେଇ ହେଲା ନା କ'ଣ କହୁଛୁ? ଆମେ ସେଇଟା କରିବା ନାଇଁ। ମୋ ପଇସା ଆସିଲେ, ମୋ ପଇସା କେବେ ଜୀବନ ୟୁଟ୍ୟୁବ୍ ମରିଲେ ସେ ପଇସାର ସୋନାଲି କିଛି ନେବେ, ଇଏ କିଛି ନେବେ, ହେଲା, ଏମାନେ ମୋ ପାର୍ଟନର। ତ ଆମର ଏତିକି ମୁଁ ଆଶା କରୁଛି କି 2023ରେ ସବୁ କିଛି ଭଲ ହଉ, ଆମର ବି ସମସ୍ତଙ୍କର ବି କରୋନାଟା ଯଥାଶୀଘ୍ର ଯାଉ, ସମସ୍ତେ ଟିକେ ଶାନ୍ତିରେ ବଞ୍ଚନ୍ତୁ, ନାଇଁ? ଆଉ ତା ଭିତରେ ବି ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ି ମନିଟାଇଜ୍ ହେଇଯାଉ। ଆମର ସରିଲା ରୁଟି, ଆମେ ଚାଲିଲୁ ଏବେ ଟିଭି।
ଇଣ୍ଡିଆନ୍ ଆଇଡଲ୍ ଦେଖିବୁ।
ହଁ, ସିଏ ଦେଖ ଇଣ୍ଡିଆନ୍ ଆଇଡଲ୍, ମୋର ଅଲଗା କାମ, ମୋବାଇଲ ଦେଖା ହେଲା। ତ ଆମର ରୁଟି ସରିଗଲା, ରାତିରେ ଯିଏ ଯାହା ଖାଇଦେବ। କାଲି ନୂଆ ବର୍ଷ, ତେଣୁ ଆଜିଠୁ ମାନେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ଏଇଠି ଆମେ ବ୍ଲଗ୍ଟା ଏଣ୍ଡ କରୁଛେ। ପୁଣି ଦେଖା ହବ ନୂଆ ବର୍ଷରେ। ହଁ, ଆର ବର୍ଷ ଦେଖାଯିବ।
2023।
ଆର ବର୍ଷ ଦେଖାଯିବ। ତ ନୂଆ ବର୍ଷରେ ଗୋଟେ ଭଲ ଇଏରେ ଗୋଟେ ଭଲ ଭିଡ଼ିଓଟା ଆସିବ, ଟିକେ ଚେଷ୍ଟା କରିବା। ହେଲା, କ'ଣ କହୁଥିଲେ? ରଖିବା।
Bye.
Bye, good night, bye.